ବାଲେଶ୍ୱର ସଦର ବ୍ଲକ ଓଲନ୍ଦା ସାରଗାଁ ପଞ୍ଚାୟତରେ ଅର୍ପଣ ରଥର ଶୁଭାରମ୍ଭ। ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ପର୍ବ ପାଇଁ ଉତ୍ସବ ମୁଖର ହୋଇଉଠିଛି ସମଗ୍ର ରାଜ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଜଗନ୍ନାଥ ସଂସ୍କୃତିର ପ୍ରଚାର, ସଂରକ୍ଷଣ ଏବଂ ସୁରକ୍ଷା ନିମନ୍ତେ ଜନସାଧାରଣଙ୍କୁ ଯୋଡ଼ିବାର ମୂଳ ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ନିମନ୍ତେ ଆଜି ବାଲେଶ୍ୱର ସଦର ବ୍ଲକ ସ୍ଥିତ ଓଲନ୍ଦା ସାରଗାଁ ପଞ୍ଚାୟତ ଅଧୀନ ହିଞ୍ଜଳା ଗ୍ରାମରେ ଅର୍ପଣ ରଥର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ହିଞ୍ଜଳା ତାଡ଼କେଶ୍ୱର ମହାଦେବ ମନ୍ଦିର ପରିସରରେ ଗ୍ରାମ ସଂକୀର୍ତ୍ତନ ମଣ୍ଡଳୀର ହରିବୋଲ ଓ ମହିଳାମାନଙ୍କ ହୁଳହୁଳି ଶଙ୍ଖଧ୍ୱନି ମଧ୍ୟରେ ଅର୍ପଣ ରଥକୁ ଗ୍ରାମ ପରିକ୍ରମା କରିବା ପାଇଁ ଶତାଧିକ ଗ୍ରାମବାସୀ ଉପସ୍ଥିତରେ ଶୁଭାରମ୍ଭ କରାଯାଇଛି। 1947 ମସିହାରେ ପ୍ରଥମେ ନିର୍ମିତ ଏହି ମନ୍ଦିର କିଛି ବର୍ଷ ପୂର୍ବେ ଏହାର ବର୍ତ୍ତମାନର ପରିସରକୁ ନବୀକରଣ କରାଯାଇଥିଲା। ଏହି ରଥ ଶୁଭାରମ୍ଭ ହେବା ପରେ ଉପସ୍ଥିତ ଅତିଥିବୃନ୍ଦ ଓ ଗ୍ରାମବାସୀ ପରିକ୍ରମା ପ୍ରକଳ୍ପ ପାଇଁ ରଥରେ ଅରୁଆ ଚାଉଳ ଓ ଗୁଆ ପ୍ରଦାନ କରିଥିଲେ। ପଞ୍ଚାୟତର ସବୁ ଗ୍ରାମକୁ ଏହି ରଥ ଯାଇ ପ୍ରତ୍ୟେକ ଘରୁ ଗୁଆ, ଅରୁଆ ଚାଉଳ ସଂଗ୍ରହ କରିବ, ଯାହାକୁ ପରିଶେଷରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ନିଆଯିବ। ଜୟ ଜଗନ୍ନାଥ ଧ୍ୱନିରେ ମୁଖରିତ ହେଉଥିବା ହିଞ୍ଜଳା ଗାଁ ଦାଣ୍ଡରେ ପିଲାଠୁ ବୁଢ଼ା ସଭିଏଁ ଏକାଠି ହୋଇ ଶ୍ରଦ୍ଧା ଓ ଭକ୍ତି ଭାବରେ ଅର୍ପଣ ରଥକୁ ବିଦାୟ ଦେଇଛନ୍ତି। ଅର୍ପଣ ରଥର ଶୁଭାରମ୍ଭ ହୋଇଥିଲା ପାରମ୍ପରିକ ସଂକଳ୍ପ ପୂଜାରୁ। ବାଲେଶ୍ୱର ସଦର ବିଧାୟକଙ୍କୁ ଯଜମାନ ସଜାଇ ରଥ ସମ୍ମୁଖରେ ସଂକଳ୍ପ ପୂଜାବିଧି କରାଇଥିଲେ ସ୍ଥାନୀୟ ପୂଜକ। ରଥରେ ସୁସଜ୍ଜିତ ପିତ୍ତଳ ପାତ୍ରରେ ପ୍ରଥମେ ମହାଦେବ ମନ୍ଦିର ଦ୍ୱାରଦେଶରେ ପୂଜା କରି ଆଣି ଅକ୍ଷତ ଓ ଗୁବାକ ଅର୍ପଣ କରି ଏ ପାତ୍ରରେ ଅୟରାମ୍ଭ କରିଥିଲେ ବିଧାୟକ ଶ୍ରୀ ଦାସ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ବାଲେଶ୍ୱର ସଦର ବିଧାୟକ ଶ୍ରୀ ଦାସ କହିଛନ୍ତି ଯେ ଏହା କେବଳ ଏକ ରଥ ନୁହେଁ, ଏହା ବାଲେଶ୍ୱରବାସୀଙ୍କ ଏକତା ତଥା ଓଡ଼ିଆ ଜାତିର ସାଂସ୍କୃତିକ ମୂଳ ପ୍ରୀତି ଓ ଆମର ପ୍ରତିବଦ୍ଧତାର ପ୍ରତୀକ ଅଟେ। କୋଟି କୋଟି ଓଡ଼ିଆଙ୍କ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଥିବା ଧାର୍ମିକ ବିଶ୍ୱାସକୁ ଗୁରୁତ୍ୱ ଦେଇଥିବା ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଦ୍ୱାରା ଆମ ଲୋକ ମଧ୍ୟରେ ଏକତାର ଭାବନାକୁ ପ୍ରୋତ୍ସାହିତ କରାଉଥିବା ପରିବେଶ ସୃଷ୍ଟି ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାଲେଶ୍ୱରବାସୀଙ୍କ ତରଫରୁ ହାର୍ଦ୍ଦିକ କୃତଜ୍ଞତା ପ୍ରକାଶ କରୁଛି। ଏହି ରଥ ପରିକ୍ରମା କାର୍ଯ୍ୟକ୍ରମରେ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ସ୍ୱୟଂ ଆକର୍ଷିତ ସମାବେଶରେ ଜିଲ୍ଲା ପରିଷଦର ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ସରପଞ୍ଚ ଆରତୀ ଦାସ, ସମିତି ସଭ୍ୟା ରଶ୍ମିତା ନାୟକ, ସମାଜସେବୀ ରବୀନ୍ଦ୍ର ରାଉତ, ସରପଞ୍ଚଙ୍କ ପ୍ରତିନିଧି ତପନ ଦାସ, ପୂର୍ବତନ ସମିତି ସଭ୍ୟ ଜୀବନ ମଲ୍ଲିକଙ୍କ ସମେତ ଶତାଧିକ ଜଗନ୍ନାଥ ପ୍ରେମୀ ଭକ୍ତଗଣ ଉପସ୍ଥିତ ରହି ଏ ପବିତ୍ର କାର୍ଯ୍ୟର ଭାବବିହ୍ୱଳ ପୂର୍ବକ ଗୁଣଗାନ କରିଥିଲେ। ସୂଚନାଯୋଗ୍ୟ କି ପରିକ୍ରମା ପ୍ରକଳ୍ପ ଲୋକାର୍ପଣର ସମସ୍ତ ଜନସାଧାରଣ ଶ୍ରୀକ୍ଷେତ୍ର ଆସିବା ସମ୍ଭବ ନଥିବାରୁ ପ୍ରତି ପରିବାରରୁ ଗୁଆ ଓ ଚାଉଳ ସଂଗ୍ରହ କରାଯାଉଛି। ଅର୍ପଣ ରଥ ପ୍ରତ୍ୟେକ ପଞ୍ଚାୟତ ବୁଲି ଏହା ସଂଗ୍ରହ କଲା ପରେ ବ୍ଲକରେ ଏଥି ନିମନ୍ତେ ନିୟୋଜିତ ନୋଡାଲ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବ୍ଲକରେ ଏକ ମନ୍ଦିରରେ ସଂଗୃହୀତ ଗୁଆ ଓ ଅକ୍ଷତ ରଖାଯିବ ଏବଂ ସେଠାରୁ ଏକ ସ୍ୱତନ୍ତ୍ର ଗାଡ଼ିରେ ପୁରୀ ଅଣାଯାଇ ମହାପ୍ରଭୁଙ୍କୁ ସମର୍ପଣ କରାଯିବ।
ଦେଖନ୍ତୁ, କରି କରାଇ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏ ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା। ଆଜି ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ 17 ତାରିଖ ଲୋକାର୍ପଣର ଉତ୍ସବ ରହିଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ଗୋଟିଏ ଗୁଆ ଏବଂ ମୁଠେ ଅରୁଆ ଚାଉଳ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ ଯିବ ଏବଂ ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ଓଲନ୍ଦା ସାରଗାଁରୁ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି। ଅର୍ପଣ ରଥ ପ୍ରତ୍ୟେକ ଘରକୁ ଯିବ, ପ୍ରତ୍ୟେକ ଘରୁ ଆଶୀର୍ବାଦ ସ୍ୱରୂପ ଏବଂ ତାଙ୍କର ଶ୍ରଦ୍ଧା ସ୍ୱରୂପ ମୁଠେ ଅରୁଆ ଚାଉଳ ଏବଂ ଗୋଟେ ଗୁଆ କଲେକ୍ସନ୍ ହେବ, ତାହା ଶ୍ରୀକ୍ଷେତ୍ର ପୁରୀକୁ ଯିବ। ମୋର ବିଶ୍ୱାସ ଅଛି ମହାପ୍ରଭୁ ଜଗନ୍ନାଥ ଏହି ପରିବାରକୁ ଆଶୀର୍ବାଦ କରିବେ ଏବଂ ଆମ ପ୍ରିୟ ମୁଖ୍ୟ ନବୀନ ପଟ୍ଟନାୟକ ସେ ଆଶୀର୍ବାଦ ଦେଇଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେ ପୁରୀ ପ୍ରକଳ୍ପକୁ ହାତକୁ ନେଇଛନ୍ତି। ସେ କାମ ଖୁବ୍ ସୁନ୍ଦର ଭାବେ ହେଇଛି। ଆଗାମୀ ଦିନେ ଯେଉଁ ଭକ୍ତମାନେ ଆସୁଥିଲେ ପୁରୀ ଦର୍ଶନ କରିବା ପାଇଁ, ସେମାନେ ଯେଉଁ ଅସୁବିଧା ସମ୍ମୁଖୀନ କରୁଥିଲେ, ସେ ସମ୍ମୁଖୀନ ଅସୁବିଧା ସମସ୍ତ ଦୂର ହେଇଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ କିପରି ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ନେଇପାରିବେ, ଦର୍ଶନ କରିପାରିବେ, ସେ ପାଇଁ ସେ ପୁରୀ ପରିକ୍ରମା ପ୍ରକଳ୍ପ ଯୋଜନା କରାଯାଇଛି। ଆସନ୍ତୁ ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିକୁ ଆଗକୁ ନେବା, ମହାପ୍ରଭୁଙ୍କ ଆଶୀର୍ବାଦ ନେବା, ଆମ ଅଞ୍ଚଳର ଉନ୍ନତି ପାଇଁ, ଆମ ଅଞ୍ଚଳର ସଦ୍ଭାବ ପାଇଁ ଆମେ ସମସ୍ତେ ଏକତ୍ରିତ ହେବା।
ଗ୍ରାମରେ ଆଜି ଯେଉଁ ଅର୍ପଣ ରଥର ଯେଉଁ ଶୁଭାରମ୍ଭ କରାଯାଉଛି, ଏଥିରେ ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁଯାୟୀ ତାଙ୍କର ଯେଉଁ ଶ୍ରୀମନ୍ଦିର ପରିକ୍ରମା ଯେଉଁ ଲୋକାର୍ପଣ ହେବ 17 ତାରିଖରେ, ଯେଉଁ ଅର୍ପଣ ରଥ ଲୋକମାନଙ୍କ ପାଇଁ ବା ସବୁ ଭକ୍ତଙ୍କର ଆବେଗକୁ ଦେବା ପାଇଁ ଯେଉଁ ମୁଠାଏ ଚାଉଳ, ଅରୁଆ ଚାଉଳ ଏବଂ ଗୋଟେ ଗୋଟା ଗୁଆ ଦେବାର ବ୍ୟବସ୍ଥା କରାଯାଇଛି। ଆଜି ଓଲନ୍ଦା ସାରଗାଁ ଯେଉଁ ହିଞ୍ଜିଳି ଗ୍ରାମରୁ ବାହାରି ବର୍ତ୍ତମାନ ପୁରା ଗ୍ରାମ ପରିକ୍ରମା କରିବ, ପ୍ରତି ଘରକୁ ଯିବ ଏବଂ ପ୍ରତି ବ୍ୟକ୍ତିଙ୍କ ପାଖରେ ତାଙ୍କର ଯେଉଁ ଶ୍ରଦ୍ଧା ସୁମନ ଅଛି, ତାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚେଇ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରୀକୁ ପହଞ୍ଚାଇବାର ଯେଉଁ ବ୍ୟବସ୍ଥା କରାଯାଇଛି, ଆଜି ତାର କାର୍ଯ୍ୟକ୍ରମ କରାଯାଇଛି। ତେଣୁ ଆଜି ଏଠି ସମସ୍ତେ ଉପସ୍ଥିତ ଅଛନ୍ତି।
ପ୍ରତ୍ୟେକ ପଞ୍ଚାୟତରେ ଆମେ ଏ ଦିନଟାକୁ ପାଳନ କରିଛୁ। ଆଜି ମଧ୍ୟ ଆମେ ଓଲନ୍ଦା ସାରଗାଁକୁ ଆସିଛୁ ଆଜି ଶୁଭାରମ୍ଭ କରିବା ପାଇଁ। ଆଉ ବହୁତ ଖୁସି ଲାଗୁଛି, ମା ଭଉଣୀମାନେ ଆଜି ଏତେ ମାତ୍ରାରେ ଆଜି ସକାଳୁ 8ଟା ମୁଣ ଆଜି ଯେଉଁ କାର୍ଯ୍ୟରେ ଲାଗିଯାଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ୱାଗତ, ରଥକୁ ସ୍ୱାଗତ କରିବା ପାଇଁ। ବହୁତ ସୁନ୍ଦର ଭାବରେ ମା ମାନେ ଆଜି ମୁଠେ ଚାଉଳ, ଗୋଟେ ଗୁଆ ଧରି ଯେଉଁ ଆସିଛନ୍ତି, ସେଇଟା ତାଙ୍କର ଭକ୍ତି ମନୋଭାବ ନେଇ ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂରଣ କରିବେ। ଆଉ ସେଇ ମୁଠେ ଚାଉଳ ଗୁଆ ନେଇ ଆଜି ପୁରୀରେ
ମୁଁ ଭାବୁଛି ଆଜି ଆମ ପାଇଁ ଗୋଟେ ଏକ ଆନନ୍ଦର ଦିନ। କୋଟି କୋଟି ଜନସାଧାରଣଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତାଙ୍କର ରଥ ଯେଉଁ ଆଜି ଅର୍ପଣ ରଥ ଗାଁ ଟୁ ଗାଁ, ପଞ୍ଚାୟତରୁ ପଞ୍ଚାୟତ ଯେଉଁ ପରିକ୍ରମା କରୁଛି, ସମସ୍ତଙ୍କ ମନରେ ଯେଉଁ ଆଧ୍ୟାତ୍ମିକ ଚେତନା ସୃଷ୍ଟି ହେଉଛି, ବହୁତ ସମସ୍ତଙ୍କୁ ଉତ୍ସାହିତ କରିଛି। ଆଜିଠୁ ଆରମ୍ଭ ହେଲା, 14 ତାରିଖ ପର୍ଯ୍ୟନ୍ତ ଆମର ଅର୍ପଣ ରଥ ପ୍ରତି ଗାଁକୁ ଗଡ଼ିବ। ବିଭିନ୍ନ ମନ୍ଦିର ଯେଉଁ ଅଛି, ଗାଁରେ ଯେଉଁ ମନ୍ଦିର ଅଛି, ସେ ମନ୍ଦିର କୀର୍ତ୍ତନ ହେବ। ଆମର ରଥ ଯାଇକି ପହଞ୍ଚିଲା ପରେ ସେଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସାଦ ସେବନ କରାଯାଇଛି। ସମସ୍ତେ ଉତ୍ସାହ ଆନନ୍ଦ ସହକାରେ ଖାଇବେ ଏବଂ ଅରୁଆ ଚାଉଳ ଏବଂ ଗୁଆ ଯେଉଁ ମାନସିକ ରହିଥାଏ ଜନସାଧାରଣଙ୍କର, ସେମାନେ ମଧ୍ୟ ଅର୍ପଣ ହୁଣ୍ଡିର ପକାଇବେ, ଯାଇ ସେଟା ପୁରୀ ଜଗନ୍ନାଥ ମନ୍ଦିର ପାଖରେ ଯାଇକି ପହଞ୍ଚିବ। ଯାହା ହଉ, ତ ଏଇ ପଦକ୍ଷେପ ରାଜ୍ୟ ସରକାର ଜଗନ୍ନାଥ ସଂସ୍କୃତିର ଐତିହ୍ୟ ପରମ୍ପରାକୁ ଆଗକୁ ବଢ଼େଇ ନେବା ପାଇଁ ଯେଉଁ ପ୍ରୟାସ ଜାରି କରିଛନ୍ତି, ଆମ ପଞ୍ଚାୟତ ତରଫରୁ, ଆମର ଜନସାଧାରଣ ତରଫରୁ ସ୍ୱାଗତ କରନ୍ତୁ।
ସହିତ ଏଇ ଅର୍ପଣ ରଥକୁ ଶୁଭାରମ୍ଭ କରିବା ପାଇଁ ଆସିଛନ୍ତି ବହୁତ ମାତ୍ରାରେ। ଓଲନ୍ଦା ସାରଗାଁ ଗ୍ରାମ ପଞ୍ଚାୟତ ହିଞ୍ଜଳା ଗ୍ରାମରୁ ଆରମ୍ଭ ହୋଇଛି ଏବଂ ଆଜି ଏହି ପ୍ରଥମ ଦିନରେ ସମସ୍ତେ ବହୁତ ଖୁସି ଅଛନ୍ତି।
ବହୁତ ଖୁସି ଅଛନ୍ତି ଏବଂ ବହୁତ ଆଗ୍ରହୀ ମଧ୍ୟ ଅଛନ୍ତି। ଏଇଟା ଆମ ପଞ୍ଚାୟତ ପାଇଁ ଗୋଟେ ନୂଆ କଥା ଏବଂ ସମସ୍ତେ ଖୁବ୍ ସୁନ୍ଦର ଭାବରେ ଆମ ଅର୍ପଣ ରଥର ପରିକ୍ରମା କରିବେ ଏବଂ ସମସ୍ତେ ସହଯୋଗର ମଧ୍ୟ ହାତ ବଢ଼ାଇଛନ୍ତି।
ପ୍ରଥମେ ଆମ ମୁଖ୍ୟମନ୍ତ୍ରୀକି ଦେବା ଧନ୍ୟବାଦ, ସେଇ ଜଗନ୍ନାଥ ରଥକୁ କାଢ଼ିଛନ୍ତି। ପ୍ରତ୍ୟେକ ଗାଁକୁ ରଥ ବୁଲିବ। ଆମ ହିଞ୍ଜଳାରୁ ଆଜି ଆଉ ହେଲା 1 ନମ୍ବର ୱାର୍ଡ଼, 1 ନମ୍ବର ୱାର୍ଡ଼ରୁ ରଥ ବୁଲିବ, ସମସ୍ତଙ୍କୁ ଘରକୁ ଯିବ। ଯେ ମୁଖ୍ୟମନ୍ତ୍ରୀ କହିଛନ୍ତି ମୁଠେ ଚାଉଳ ଗୁଆ ସବୁ ଆଣିକି ଉଠାଯିବ ଆଉ କୀର୍ତ୍ତନ ହେବ। ସବୁ ଲୋକ ସହଯୋଗ କରିବା ସତ୍ତ୍ୱେ ଆଜି ଆମ ହିଞ୍ଜଳାର ଆଜି ଫାଷ୍ଟ ରଥ ବାହାରିବ।
ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं।